ZEE5 app download करें और देखें पूरे एपिसोड बिल्कुल फ्री।
ବହୁତ ଦୁଃଖର ସହିତ କହିବାକୁ ପଡୁଛି ଯେ ଆମେ ନିଜ ନିଜ ଭିତରେ ଥିବା ଭରସା ଆଉ ବିଶ୍ୱାସକୁ ଭୁଲି ଆମେ ଗୋଟେ ବାହାର ଲୋକର କଥାକୁ ଶୁଣିବାକୁ ଯାଉଛେ ବାବା। ଆମେ ତା କଥା ଶୁଣି ଡିସିସନ ନବୁ ଯେ କାହାକୁ ଠିକ କହିବୁ, କାହାକୁ ଭୁଲ, କାହାକୁ ବିଶ୍ୱାସ କରିବୁ, କାହାକୁ ଅବିଶ୍ୱାସ କରିବୁ। ତାପରେ ସେ ଲୋକ ବାହାରକୁ ଯିବ, ବାହାରକୁ ଯାଇକି ଆମ ଫ୍ୟାମିଲି ବିଷୟରେ କଣ ଗପିବ? କହିବ ଯେ ସିଂଦେଓ ଫ୍ୟାମିଲିର ପରିବାର ଲୋକଙ୍କ ଭିତରେ କିଛି ବି ପଡୁନି, କେହି କାହାକୁ ବିଶ୍ୱାସ କରୁନାହାନ୍ତି। ଆଉ ଏଇ ଫ୍ୟାମିଲିର ଲୋକମାନେ ଅବିଶ୍ୱାସ ଆଉ ଛଳନାକୁ ସାହାରା କରିକି ଜୀବନ କାଟନ୍ତି।
ଛାୟା, ତୁ ଏସବୁ କଥା କାହିଁକି ଭାବୁଛୁ? ଏ ଘରର ବଡ଼ମାନେ ଯଦି କିଛି ଡିସିସନ ନେଇଛନ୍ତି, ତାହେଲେ ଏ ଘରର ମଙ୍ଗଳ କଥା ଚିନ୍ତା କରିକି ଡିସିସନ ନେଇଛନ୍ତି। ସତ କଣ ଆମକୁ ଜାଣିବାକୁ ପଡ଼ିବ ଛାୟା। ଆଗକୁ ଯେମିତି ଏମିତି କୌଣସି ଘଟଣା ନ ଘଟୁ, ସେଥିପ୍ରତି ଆମକୁ ସତର୍କ ରହିବାକୁ ପଡ଼ିବ। ଶାନ୍ତିରେ ରହ, ବୁଝିବାକୁ ଚେଷ୍ଟା କର। ହଉ ଯା, ଗଲୁ ଦେଖିବୁ ଭକ୍ତି କଣ କରୁଛି, ତା ଦେହ ଭଲ ଅଛି କି ନାହିଁ, ଯା ଦେଖିବୁ ଯା।
ଭକ୍ତି, ତୁ ମାନେ ମୁଁ
ଭକ୍ତି ତା ଚିନ୍ତାରେ ବୁଡ଼ିଥିଲା। ମୁଁ ଫୋନରେ କ'ଣ କଥା ହଉଥିଲି, ଇଏ ତାହେଲେ କିଛି ବି ଶୁଣିନି। ବିଚାରୀ ପିଲାଟା କାଳେ ମରିଯାଇଥାନ୍ତା, ସେଇ ଡରରେ ଯଦି ୟାର ଏମିତି ଅବସ୍ଥା, ପିଲାଟା ସତରେ ମରିଗଲେ ଇଏ କ'ଣ କରିବ? ନା ଭକ୍ତି ନା, ତୁ ଜମାରୁ ବି କାନ୍ଦେନି ହେଲା। ତୋ ପିଲା ଭଲ ଅଛି ନା? ଦେଖିବୁ ତାର କିଛି ବି ହବନି ହେଲା। ମୁଁ ଭଗବାନଙ୍କୁ ଡାକୁଛି ଭକ୍ତି, ସିଏ ତୋ ପିଲାକୁ ମୋ ଆୟୁଷ ବି ଦେଇଦିଅନ୍ତୁ, ତା ଆଡ଼କୁ ଆସୁଥିବା ସବୁ ବିପଦ ଭଗବାନ ମତେ ଦେଇଦିଅନ୍ତୁ, ହେଲେ ତୋ ପିଲାକୁ ସବୁବେଳେ ଖୁସିରେ ରଖନ୍ତୁ, ସବୁବେଳେ।
ଜଣେ ଭୁଲ କଲେ ଏ ଦୁନିଆ କେବେ ଚାହେଁନି ସେ ଲୋକ ବଦଳି ଯାଉ, ତାକୁ ବଦଳିବାକୁ ସୁଯୋଗ ବି ଦେବାକୁ ଚାହେଁନି। ଦୋଷ କରିଥିବା ଲୋକ ଯେତେ ପ୍ରାୟଶ୍ଚିତ କଲେ ବି ତାକୁ ଦୋଷୀ ବୋଲି ହିଁ ବିଚାର କରାଯାଏ। ଦେଖ ମାୟା କେତେ ଭଲ ପାଉଛି ଭକ୍ତିକୁ। ଭକ୍ତିର ଦୁଃଖ କଷ୍ଟକୁ ସେ ଅନୁଭବ କରିପାରୁଛି ବୋଲି ତ ତା ମୁଣ୍ଡରେ ହାତ ରଖି ତାକୁ ସାନ୍ତ୍ୱନା ଦଉଛି। ହେଲେ ଏ ଘରେ ସମସ୍ତେ ମାୟାକୁ ଭକ୍ତିର ଶତ୍ରୁ ବୋଲି ଭାବୁଛନ୍ତି କାହିଁକି?
ଝୁମର ଆପେ ପଡ଼ିଥିଲା ନା ତୁ ଜାଣିଶୁଣି ଏସବୁ କାମ କରିଥିଲୁ? ଭଲରେ ଭଲରେ ସବୁ ସତ କଥା କହିଦେ। ତୋର ସେ ଝୁମର ପାଇଁ ମୋ ପରିବାର ଲୋକଙ୍କ ସମସ୍ତଙ୍କ ଜୀବନ ଯାଇଥାନ୍ତା। ଆଉ ତୋର ଏ ଭୁଲ ପାଇଁ ମୁଁ ତତେ କେବେ ବି କ୍ଷମା କରିବିନି। ଏ ଓମକାର ସିଂହ କେବେ ବି ତତେ କ୍ଷମା କରିବନି। କହ, କହିଦେ।
ଭାଇ, ପ୍ଲିଜ ଶାନ୍ତ ହୁଅ, ଶାନ୍ତ ହୁଅ ତମେ। ଏ ବାବୁ, କହି ଦଉନ। ତମ ପାଇଁ ଆମର ଟେନସନ ବଢୁଛି। ଆରେ ଭଲରେ ଭଲରେ କଥା ତ ମାନିଗଲେ କଥା ସରିଲା।
ବାପା, ଇଏ ଆମ କଥାରେ ମୁହଁ ଖୋଲିବ। ଇଏ କେମିତି ମୁହଁ ଖୋଲିବ ସେ କଥାଟା ମତେ ଭଲ ଭାବରେ ଜଣା। ତାକୁ ଆମେ ପୋଲିସରେ ଦବା। ପୋଲିସର ମାଡ଼ ୟା ପରେ ବାଜିଲେ ୟା ମୁହଁରୁ ଆପେ ଆପେ ସତ ବାହାରିଯିବ। ଏଇ ଦେଖ, ମୁଁ ତୋତେ ଭଲରେ ପଚାରୁଛି, ସତ କ'ଣ ମତେ କହିଦେ। ତୁ ଏତେ ବର୍ଷ ହେଲା କାମ କଲୁଣି, ଏ କାମରେ ତୁ ବହୁତ ଏକ୍ସପର୍ଟ, ସେ କଥା ଆମେ ସମସ୍ତେ ଜାଣିଛୁ। ସେଇଥିପାଇଁ ତୋତେ ଏ କାମ ଦିଆହେଇଥିଲା। ଆଉ ତୁ ଲଗେଇଥିବା ଝୁମରଟା ଏମିତି କେମିତି ଖସି ପଡ଼ିଲା? ହଁ ନା, କିଛି ନା କିଛି ଗୋଟେ ଗଡ଼ବଡ଼ ତୁ ନିଶ୍ଚୟ କରିଛୁ। ସତ କହିବୁ ନା ମୁଁ ପୋଲିସ ଡାକିବି?
ପରଦେଶୀ ବାବୁ,
ଭାବିଥିଲି ତମେ ବହୁତ ଭଲ, ତମ ମନ ବହୁତ ସୁନ୍ଦର, ହେଲେ ମତେ ପାଇବା ଚକ୍କରରେ ତମେ ଯେ ଏତେ ତଳକୁ ଖସିଯିବ ମୁଁ କେବେ ବି ଆଶା କରିନଥିଲି, କେବେ ବି ନୁହଁ।
ଲାଜ ମାରିଲାନି ତୋତେ? ଏତେ ତଳକୁ ତୁ ଖସି ହେଇପାରିଲୁ? ଛେ!
ବାପା, ବାପା, ମୁଁ କିଛି ବି କରିନି, ତମେ ରାଗନି।
କଣ କହିଲୁ? ରାଗିବିନି? ତୋତେ ସାବାସୀ ଦେବି, ପୂଜା କରିବି ତୋତେ, ପୂଜା। ତୋ ବାପାର ରାଗ କଣ ତୁ ଆଜି ଦେଖିବୁ।
ନାଇଁ ବାପା, ଛାଡ଼ିଦିଅ ମତେ। ନାଇଁ ବାପା, ଛାଡ଼ିଦିଅ ମତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।